ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କଟକ ସିଆର୍ଆର୍ଆଇରେ ରାଜ୍ୟସ୍ତରୀୟ କୃଷକ ଦିବସରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ସମୃଦ୍ଧ ଓଡ଼ିଶା ଗଢ଼ିବାରେ କୃଷକମାନେ ହିଁ ପ୍ରକୃତ ସାରଥୀ। ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। 838 କୋଟି 48 ଲକ୍ଷ ଟଙ୍କା ପଠାଇଲେ ମୋହନ ଚରଣ ମାଝୀ। କୃଷି ଉପରେ ନିର୍ଭରଶୀଳ ଓଡ଼ିଶାରେ ପବିତ୍ର ଅକ୍ଷୟ ତୃତୀୟାରେ ଚାଷ କାମ ଆରମ୍ଭ କରେ ଚାଷୀ ପୁଅ। ପରମ୍ପରା ଅନୁସାରେ ଆଜି ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ସିଆର୍ଆର୍ଆଇରେ ଅଖିମୁଠି ଅନୁକୂଳ କରିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କରୁଣାରୁ ଆଗାମୀ ଖରିଫ ଋତୁ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ରାଜ୍ୟର କୃଷି ଓ କୃଷକଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କୃଷି ବିଭାଗ ପ୍ରମୁଖ ସଚିବ, ସିଆର୍ଆର୍ଆଇ ଅଧିକାରୀ, ସାଂସଦ, ବିଧାୟକ ଓ ଚାଷୀମାନେ ଯୋଗ ଦେଇଛନ୍ତି। ସେହିପରି ରାଜ୍ୟସ୍ତରୀୟ କୃଷକ ଦିବସରେ ସାମିଲ ହୋଇ ଅନ୍ନଦାତା ଭାଇ ଭଉଣୀମାନଙ୍କୁ ସିଏମ୍ କିଷାନ ଯୋଜନାରେ ସହାୟତା ରାଶି ପ୍ରଦାନ କରିଛନ୍ତି। ମୋଟ 41,68,000 ଚାଷୀଙ୍କୁ ମିଳିଛି ସିଏମ୍ କିଷାନ ଯୋଜନା ଅର୍ଥ। 41,27,533 କ୍ଷୁଦ୍ର ଓ 41,049 ଜଣ ଭୂମିହୀନ ଚାଷୀଙ୍କୁ ମିଳିଛି ଟଙ୍କା। ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କରିଛନ୍ତି ରାଜ୍ୟ ସରକାର।
ଇଏ ହେଉଛି ଭାଇମାନେ ଚତୁର୍ଥ କିସ୍ତି। ଆଜି ଆମ ଓଡ଼ିଶା ସରକାର ଲୋକଙ୍କର ସରକାର, ଇଏ ଚାଷୀଙ୍କର ସରକାର। ଚାଷୀଙ୍କର ଦୁଃଖକୁ, ଚାଷୀର ମନର କଥାକୁ, ଚାଷୀର ଯେଉଁ ଥିବା ଅଭାବକୁ, ଅସୁବିଧାକୁ, ସମସ୍ୟାକୁ ଦୂର କରିବା ପାଇଁ ଆଜି ଯାଇକରି ଆଜି ଠିକ୍ ସମୟରେ ଏବେ ଆଜି ଅଖି ମୁଠି ଆଜି ଅନୁକୂଳ ହେଲା। ଆଜି ଚାଷୀର ଦରକାର ହେବ କ'ଣ? ଆଜି ଚାଷୀର ଦରକାର ହେବ ଆପଣଙ୍କର ବିହନ, ଆଜି ଦରକାର ହେବ ସାର। ଆଉ ସେଥିପାଇଁ ଠିକ୍ ସମୟରେ ଆଜି ଆମ ସରକାର ଆପଣମାନଙ୍କର ପାଖକୁ ଏ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆଜି ପଠାଇଦେଲେ।
ଏହି ଅବସରରେ ଆମ ବିହନ ରଥ ଏବଂ କୃଷି ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷକଙ୍କୁ ସହଜରେ ଉନ୍ନତ ବିହନ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆମ ବିହନ ରଥ ସେବାରେ ଭ୍ରାମ୍ୟମାଣ ବିହନ ବିକ୍ରୟ କେନ୍ଦ୍ରଗୁଡ଼ିକ 10ଟି ଜିଲ୍ଲାର 31ଟି ବ୍ଲକରେ ଚାଲୁ ହେବ। 5 କେଜିଆ ପ୍ୟାକେଟ୍ ଆକାରରେ ନୂତନ କିସମର ଧାନ ବିହନ ପଞ୍ଚାୟତ ସ୍ତରରେ ଉପଲବ୍ଧ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଟକସ୍ଥିତ ସିଆର୍ଆର୍ଆଇରେ ଆୟୋଜିତ କୃଷି ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିଛନ୍ତି। ଏହି ସମୟରେ ଅନ୍ନଦାତାଙ୍କ ସହ ସିଧାସଳଖ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି କେବଳ ଏକ ବୃତ୍ତି ନୁହେଁ, ଏହା ଆମ ଜୀବନଶୈଳୀ ଓ ଅର୍ଥନୀତିର ମୂଳଦୁଆ। ତେଣୁ ଆଜିର କାର୍ଯ୍ୟକ୍ରମରେ କୃଷକ ପରିବାରର ମେଧାବୀ ପିଲାଙ୍କୁ କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି।
ଆଜି ହଜାର ହଜାର ପରିବାର ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି। ଏ ପବିତ୍ର ଦିନରେ ଆଜି ମୁଖ୍ୟମନ୍ତ୍ରୀ ଆସି ଆଖୁ ଧରି ମଧ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆନନ୍ଦ ପ୍ରକାଶ କଲେ। ଖୁବ୍ ଶୀଘ୍ର ଯାଇକି ଚିନିକଳର ଶୁଭ ଦେଇ ତାକୁ କାମ ଚଲେଇବେ। ଏଥିରେ ହଜାର ହଜାର ଚାଷୀ ଉପକୃତ ହେବେ। ଡ୍ରାଇଭର ଟ୍ରାକ୍ଟରଠୁ ଆରମ୍ଭ କରି ଦୋକାନ ବଜାରଠୁ ଆରମ୍ଭ କରି ଆଜି ଆପଣମାନେ ଦେଖିବେ ଯେ ଅର୍ଥକାରୀ ଫସଲ ପୁଣି ଥରେ ଫେରିବ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 10 ବର୍ଷ ହେଉଛି ସଂକଳ୍ପର ଦଶନ୍ଧି, ସ୍ୱପ୍ନ ପୂରା କରିବାର ଅବସର। ଧାନ ଉତ୍ପାଦନ ସହ ସାରା ଦେଶକୁ ଚାଉଳ ପଠାଇବାରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ ପାଲଟିଛି। ଚାଷୀଙ୍କୁ ଠିକ୍ ସମୟରେ ସାର ଓ ବିହନ ଯୋଗାଇ ଦେଉଛନ୍ତି ସରକାର, ଯାହାର ଲାଭ ପାଉଛନ୍ତି ରାଜ୍ୟର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ। ଏହି ଅବସରରେ ବଡ଼ମ୍ବାର ଆଖୁ ଚାଷୀମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।